ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଇ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଠି ମଧ୍ୟ ଆପଣଙ୍କୁ ଡେଲି ଡେଲି ନୂଆ ଭିଡ଼ିଓ ମିଳିଯିବ। ତ କଥା ହେଲା, ଏବେ ମୁଁ ଓଡ଼ିଆ କ୍ରିଏଟିଭିଟି ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ କରିଥିଲି କି ସମସ୍ତେ ଜାଣିଥିବେ କ'ଣ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବେ +2ରେ। ତ ବହୁତ ଲୋକ କହୁଥିଲେ ପାସୱାର୍ଡ଼ ଆମକୁ ଜଣା ନାହିଁ, ତ ସେଥିପାଇଁ ତାର କିଛି ସଲ୍ୟୁସନ୍ ମୁଁ ନେଇ ଆସିଛି ଆପଣମାନେ। ଫାଷ୍ଟ ଅଫ୍ ଅଲ୍ ତ ଆପଣ ନିଜ ସାମ୍ସ ଯେଉଁ ଆପଣ ଜାଣିଛନ୍ତି ୱେବସାଇଟ୍, ତ ଆପଣ ସେ ସାମ୍ସ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯାହାର ନାମ sams.odisha.gov.in। ତ ଆପଣମାନେ ସମସ୍ତେ ସାୟଦ ଜାଣିସାରିଥିବେ। ତ ଏଇ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବା ପାଇଁ ତ ସିମ୍ପଲି ଆପଣ ତଳକୁ ଆସିବେ, ଲେଖା ହେଇଛି ସ୍କୁଲ ମାସ୍ ଏଜୁକେସନ୍, ତଳେ ଦେଖନ୍ତୁ ଅଛି higher secondary school and junior। ତ ଆପଣ ସିମ୍ପଲି ସେଇଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପନ୍ ହେଇଯାଉଛି। ତ ଏଇଠି ଏମିତି ଆସିଲା ପରେ ଆପଣ ସିମ୍ପଲି ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିପାରିବେ। ତ କଥା ହେଲା, ଏଇଠି ଯେଉଁ ସମସ୍ତ ମୁଁ ଅଲରେଡ଼ି କହିଥିଲି, ଷ୍ଟୁଡେଣ୍ଟ ଲଗଇନ୍ରେ ଆସିଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇ ରେଜିଷ୍ଟର କରିଥିଲେ, ସେଇ ମୋବାଇଲ ନମ୍ବର ଏଠି ଏଣ୍ଟର କରିବାର ଥିଲା। ପାସୱାର୍ଡ଼ ଆପଣଙ୍କୁ ସେଇ ପାସୱାର୍ଡ଼ ଦେବାର ଥିଲା, ବଟ୍ ବହୁତ ଲୋକ ଏଠି ପାସୱାର୍ଡ଼ ଭୁଲି ଯାଇଛନ୍ତି ବୋଲି କମେଣ୍ଟ ଆସୁଥିଲା। ତ ସେଥିପାଇଁ ଆପଣ ଯେଉଁ ମୋବାଇଲ ନମ୍ବର ଦେବେ, ଆପଣ ଏଠି ଫରଗଟ୍ ପାସୱାର୍ଡ଼ କରିବେ। ଯେମିତି ଓପନ୍ କରୁଛନ୍ତି, ତଳେ ଦେଖନ୍ତୁ ଆସିଛି ଏଠି ଫରଗଟ୍ ପାସୱାର୍ଡ଼। ତ ସିମ୍ପଲି ସେ ଫରଗଟ୍ ପାସୱାର୍ଡ଼ରେ ଆମେ କ୍ଲିକ୍ କରିନେବା। ଯେମିତି କ୍ଲିକ୍ କଲେ ତ ଏଇଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। କେଉଁ ମୋବାଇଲ ନମ୍ବର ଦେବେ? ଯେତେବେଳେ ଆପଣ ଇ ଆଡ଼ମିସନ୍ ସମୟରେ, ରେଜିଷ୍ଟର ସମୟରେ ଆପଣ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବର ଏଠି ଆପଣଙ୍କୁ ଦେବାର ଅଛି। ତ ସପୋଜ ଧରାଯାଉ ମୁଁ କିଛି ବି ମୋବାଇଲ ନମ୍ବର, ଆପଣଙ୍କର ଯାହା ବି ଅଛି ସେଇ ମୋବାଇଲ ନମ୍ବର ଦେଇଦେବେ। ସିମ୍ପଲି ଦେଇଦେଲା ପରେ ଆପଣ ମେଲ୍ ID ଦେଲେ ଚଳିବ, ନଦେଲେ ଚଳିବ, ମେଲ୍ ID କୌଣସି ଜରୁରତ ନାହିଁ। ସିମ୍ପଲି ଦେଖନ୍ତୁ ଲେଖା ହେଇଛି ଏଠି ଜେନେରେଟ୍ OTP। ତ ଆମେ ଏଇ ଜେନେରେଟ୍ OTPରେ କ୍ଲିକ୍ କରିନେବା। ତ ଯେମିତି ଜେନେରେଟ୍ OTPରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଆସୁଛି, ଯାହାକି ଆପଣଙ୍କ ଏଇଠି ଆପଣଙ୍କ ଟାଇପ୍ କରିବାର ଅଛି ନିଜର ଯେଉଁ OTP ଆସିଲା, ସେଇ OTP ଯେଉଁ ନମ୍ବର ଦେଇଥିଲେ ସେଇ ନମ୍ବର ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, ସେଇ ପାସୱାର୍ଡ଼ ଦେବେ। ଦେଲା ପରେ ଆପଣଙ୍କୁ ନୂଆ ପାସୱାର୍ଡ଼ ସେଟ୍ କରିବା ପାଇଁ କହିବ। ତ ଉପରେ ଆପଣ OTP ଦେଇଦେଲେ, ତଳେ ଦେଖନ୍ତୁ ଅଛି ନୂଆ ପାସୱାର୍ଡ଼, ଆପଣ ଯାହା ବି ନୂଆ ପାସୱାର୍ଡ଼ ରଖିବେ। ସେକେଣ୍ଡରେ ସେମ୍ ଟୁ ସେମ୍ ସେଇ ପାସୱାର୍ଡ଼ ଦେବେ। ତଳେ ଦେଖନ୍ତୁ ଅଛି ସବମିଟ୍। ଆମେ ସବମିଟ୍ରେ ଯେତେବେଳେ କ୍ଲିକ୍ କରିନେବା, ଅଟୋମେଟିକ୍ ଆପଣଙ୍କ ସେଇ ପାସୱାର୍ଡ଼ ହେଲା। ଆଉ ସେଇ ପାସୱାର୍ଡ଼ ହେଲା ପରେ ଆପଣ ତ ମୁଁ ଅଲରେଡ଼ି କହିଥିଲି କିପରି ଆପଣ ସେ ପାସୱାର୍ଡ଼ ଥର ୱାନ୍ ଟାଇମ୍ ମିଳିଲା ପରେ ତ ଆପଣ ଏଇଠି ସେଇ ଷ୍ଟୁଡେଣ୍ଟ ଲଗଇନ୍କି ଆଉ ଥରେ ଆସିବେ, ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ, କ୍ୟାପଚା ଦେବେ, ସାଇନ୍ ଇନ୍ କରିସାରିଲା ପରେ କେଉଁ ଭଳିଆ ବନାଇଥିଲେ ଅଲରେଡ଼ି ଆପଣ ସେ ଭିଡ଼ିଓ ଦେଖିପାରିବେ ଆଉ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ନିଶ୍ଚିତ ଆପଣ ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ ତ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଏ ନୂଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବାଏ।